ଦେଖନ୍ତୁ ପିଲାମାନେ, ଆଜିର ଲେସନ୍ରେ ମୁଁ ଏକ ଷ୍ଟାଟିକ୍ ଜିକେର ଟପିକ୍ ଉପରେ ଡିସ୍କସନ୍ କରିବି, ଯେଉଁଟାକି 1947 ମସିହା ପରଠୁ 2020 ମସିହା ପର୍ଯ୍ୟନ୍ତ ଯାହା ବି ନୂଆ ସିଟିର ନାଁ ଚେଞ୍ଜ ହେଇଛି, ତାକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ଟପିକ୍ରେ ଗୋଟେ କ୍ୱେଶ୍ଚନ୍ ଏକ୍ଜାମରେ ବନିଥାଏ, ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଦେଖିବେ। ମାତ୍ର 10ରୁ 12 ମିନିଟ୍ ହେବ, ଆରାମସେ ଆପଣମାନେ 10 ମିନିଟ୍ ଦେଇପାରିବେ ମୋତେ। ଏହାର PDF ମଧ୍ୟ ଆପଣମାନେ କେମିତି ଡାଉନଲୋଡ଼ କରିବେ ମୁଁ କହିବି ଆପଣଙ୍କୁ, ହେଲା। ସେଥିପାଇଁ ଧ୍ୟାନ ସହିତ ଦେଖନ୍ତୁ ଆଉ ମୁଁ କ'ଣ କହୁଛି ତାକୁ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଫାଷ୍ଟ ହେଉଛି ଜବଲପୁର। ଜବଲପୁରଟା କ'ଣ ହେଇଛି ଆପଣଙ୍କ? ଜବଲପୁର ହେଇଛି। ଆଉ ଏଇଟା 1947ରେ ହେଇଛି, ହେଲା। ଆଉ ମଧ୍ୟପ୍ରଦେଶରେ ଅଛି ଏଇଟା। ଜବଲପୁରଟା ଅଛି ମଧ୍ୟପ୍ରଦେଶରେ। ଜବଲପୁର ଫାଷ୍ଟ ଥିଲା, ତାପରେ ଜବଲପୁର ହେଇଛି, ବୁଝିହେଲା? ତାପରେ କାଉନପୁର। କାଉନପୁର ଥିଲା ପ୍ରଥମରୁ, ତାପରେ ଏଇଟା କାନପୁର ହେଇଛି। ମନେ ରଖନ୍ତୁ, କାଉନପୁର ହେଉଥିଲା, ତାପରେ କାନପୁର ହେଇଛି, ଯେଉଁଟାକି 1948ରେ ଚେଞ୍ଜ ହେଇଛି ଆଉ ଉତ୍ତରପ୍ରଦେଶରେ ଅଛି। ଏଇଟା ଅଛି ଉତ୍ତରପ୍ରଦେଶରେ, କାନପୁର ଉତ୍ତରପ୍ରଦେଶରେ ଅଛି, ବୁଝିଲା? ପ୍ରଥମେ କ'ଣ ଥିଲା? କାଉନପୁର। ତାପରେ ସିମଲା। ଦେଖନ୍ତୁ, ସିମଲାଟା ସିମଲା ରହୁଛି, କିନ୍ତୁ ଏଠି ଆପଣ କ'ଣ ଲାଗିଛି? ଖାଲି ଗୋଟେ ଏଚ୍ ଲାଗିଯାଉଛି, ଠିକ୍ ଅଛି। ଏଇଟା ହେଉଛି ସିମଲା, ଏଇଟା ହେଉଛି ସିମଲା, ହିମାଚଳ ପ୍ରଦେଶ, 1948। ଏଇଟା ମଧ୍ୟ 1948 ମସିହାରେ ଚେଞ୍ଜ ହେଇଥିଲା। ସିମଲା ଆଉ ମଝିରେ ଖାଲି ଏଚ୍ ଲଗାଇଦେଲେ ସିମଲା ହେଇଯିବ। ଏଇଟା ଚେଞ୍ଜ ହେଇଛି। ତାପରେ ଦେଖନ୍ତୁ ତାଞ୍ଜୋର। ତାଞ୍ଜୋର ଚେଞ୍ଜ ହେଇ କ'ଣ ହେଇଛି ଆପଣଙ୍କର? ତାଞ୍ଜାଭୁର। ତାଞ୍ଜାଭୁର ହେଇଛି। ତାଞ୍ଜାଭୁର ଅଛି କେଉଁଠି? ତାମିଲନାଡ଼ୁ ଅଛି, 1948। ଏଇଟା ମଧ୍ୟ 1948ରେ ଚେଞ୍ଜ ହେଇଛି, ତାଞ୍ଜାଉର ତାଞ୍ଜାଭୁର। ତାପରେ ଦେଖନ୍ତୁ କଲିକଟ। କାଲିକଟଟା କ'ଣ ହେଇଛି ଆପଣଙ୍କର? କୋଝିକୋଡ଼ ହେଇଛି, ହେଲା। କୋଝିକୋଡ଼ ଯେଉଁଟା କେରଳର ଅଛି, 1949ରେ ଚେଞ୍ଜ ହେଇଛି, ହେଲା। କାଲିକଟଟା କ'ଣ ହେଇଛି ଆପଣଙ୍କର? କୋଝିକୋଡ଼ ହେଇଛି, କେରଳ, 1949, ବୁଝିହେଲା? କାଲିକଟ। ବେନାରସ ଦେଖନ୍ତୁ, ବେନାରସଟା ଆପଣଙ୍କ ଚେଞ୍ଜ ହେଇକି ବାରାଣାସୀ ହେଇଛି, ଯେଉଁଟାକି ଉତ୍ତରପ୍ରଦେଶରେ ଅଛି, ହେଲା। ବାରାଣାସୀ ଅଛି ଉତ୍ତରପ୍ରଦେଶରେ, 1956, 1956, ବାରାଣାସୀ 1956, ବୁଝିହେଲା? ତାପରେ ଦେଖନ୍ତୁ ଆଲେପି। ଏଲେପି ଦେଖନ୍ତୁ, ଏଟା କ'ଣ ହେଇଛି? ଚେଞ୍ଜ ହେଇକି କ'ଣ ହେଇଛି? ଆଲାପୁଝା ହେଇଛି। ଆଲାପୁଝା ଯେଉଁଟା କେରଳର ଅଛି, 1957, ବୁଝିଲା? ଏଲେପି, ଆଲାପୁଝା ହେଇଛି, କେରଳର ଅଛି, 1957ରେ ଚେଞ୍ଜ ହେଇଛି। ତାପରେ ଦେଖନ୍ତୁ ପଞ୍ଜିମ। ପଞ୍ଜିମ ଚେଞ୍ଜ ହେଇକି କ'ଣ ହେଇଛି? ପାନାଜୀ ହେଇଛି, ଯେଉଁଟାକି ଗୋଆର ଅଛି, ହେଲା। ଗୋଆର ରାଜଧାନୀ ହେଉଛି ପାନାଜୀ। ପାନାଜୀ, ପାଞ୍ଜିମ ହେଇଛି, ପାନାଜୀ ଚେଞ୍ଜ ହେଇଛି ଆଉ 1961, 1961 ମସିହାରେ ଚେଞ୍ଜ ହେଇଛି, ବୁଝିଲା? ମୁଁ ସବୁ ଯାକ ଡିସ୍କସନ୍ କରିଦେଇଛି, ଆପଣଙ୍କୁ କୁଆଡ଼େ ଯିବାକୁ ପଡ଼ିବନି। ଆରାମସେ ଆପଣଙ୍କର ଯେଉଁ 2020 ମସିହା ପର୍ଯ୍ୟନ୍ତ ସବୁ କିଛି ଆପଣମାନେ ପାଇଯିବେ ଏଠି, ଯାହା ବି ନୂଆ ଚେଞ୍ଜ ହେଇଛି ଆପଣଙ୍କ ନାଁ, ବୁଝିଲା? ସେଥିପାଇଁ ଭିଡ଼ିଓ କେହି ମିସ୍ କରନ୍ତୁନି, ମୁଁ କହୁଛି ଆପଣଙ୍କୁ। ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତାପରେ ଦେଖନ୍ତୁ, ନେକ୍ସଟ ହେଉଛି ଆପଣ ତ୍ରିଚିନାପଲ୍ଲୀ। ତ୍ରିଚିନାପଲ୍ଲୀ ଦେଖନ୍ତୁ, ତ୍ରିଚିନାପଲ୍ଲୀ ହେଇଛି, ଏଇଟା ପଲ୍ଲୀ ହେଇଛି, ମାନେ ଏଇଟା ଚେଞ୍ଜ ହେଇ କ'ଣ ହେଇଛି? ତିରୁଚିରାପଲ୍ଲୀ ହେଇଛି, ତିରୁଚିରାପଲ୍ଲୀ, ହେଲା। ତିରୁଚିରାପଲ୍ଲୀ। କିନ୍ତୁ ଆଗରୁ କ'ଣ ଥିଲା? ତିରୁଚିନାପଲ୍ଲୀ ଥିଲା। ପଲ୍ଲୀ ମାନେ ପଲ୍ଲୀ ଥିଲା, ପଲ୍ଲୀ, ତିରୁଚିନାପଲ୍ଲୀ। କିନ୍ତୁ ତାକୁ ଚେଞ୍ଜ ହେଇକି ତିରୁଚିରାପଲ୍ଲୀ ହେଇଛି, ଯେଉଁ ତାମିଲନାଡ଼ୁର ଅଛି, 1971ରେ ଚେଞ୍ଜ ହେଇଛି, ହେଲା। ବରୋଦା ଦେଖନ୍ତୁ, ବରୋଦା ଚେଞ୍ଜ ହେଇ କ'ଣ ହେଇଛି ଆପଣଙ୍କର? ଭାଡ଼ୋଦରା ହେଇଛି। ମୁଁ ଦେଖନ୍ତୁ, ଭାଡ଼ୋଦରା ହେଇଛି, ଗୁଜୁରାଟରେ ଅଛି, 1974ରେ ଚେଞ୍ଜ ହେଇଛି, ହେଲା। ଭାଡ଼ୋଦରା, ବରୋଦା, ଭାଡ଼ୋଦରା, ବରୋଦା, ଭାଡ଼ୋଦରା। ପୁନା ଦେଖନ୍ତୁ, ପୁନା ପାକ୍ଟ ଆପଣ ଜାଣିଥିବେ। ପୁନା ଆପଣ କ'ଣ ହେଇଛି? ଚେଞ୍ଜ ହେଇକି ପୁନେ ହେଇଛି, ହେଲା। ପୁନା ଚେଞ୍ଜ ହେଇକି ପୁନେ ହେଇଛି, ମହାରାଷ୍ଟ୍ରରେ ଅଛି, 1978ରେ ଚେଞ୍ଜ ହେଇଛି। ଦେଖନ୍ତୁ, ଆପଣମାନେ ଶୁଣିଥିବେ ପୁନା ପାକ୍ଟ ଶୁଣିଥିବେ, ପୁନା ଆକ୍ଟ ଶୁଣିଥିବେ। ସେଟା ହେଉଛି ଆପଣ ପୁନା ଥିଲା, ତାକୁ ଚେଞ୍ଜ କରାଯାଇକି ପୁନେ କରାଯାଇଛି, ଯେଉଁଟାକି ମହାରାଷ୍ଟ୍ରରେ ଅଛି, 1978ରେ ଚେଞ୍ଜ ହେଇଛି। ତାପରେ ଗୁହାଟୀ। ଗୁହାଟୀ ଚେଞ୍ଜ ହେଇକି କ'ଣ ହେଇଛି? ଗୁଆହାଟୀ ହେଇଛି, ଗୁଆହାଟୀ ହେଇଛି, ହେଲା। ଗୁଆହାଟୀ, ଗୁଆହାଟୀ ଆସାମରେ ଅଛି, ମନେ ରଖନ୍ତୁ, 1983ରେ ଚେଞ୍ଜ ହେଇଛି, 1983 ମସିହା। ତାପରେ ଦେଖନ୍ତୁ ଆପଣଙ୍କର ୱାଲ୍ଟେୟାର। ୱାଲ୍ଟେୟାର ଆପଣ ନାଁ ଶୁଣିଥିବେ, ପ୍ରଥମରେ ଯେଉଁ ଥିଲେ ଇତିହାସରେ ନାଁ ଶୁଣିଥିବେ, ୱାଲ୍ଟେୟାର ଶୁଣିଥିବେ। ତାକୁ ଚେଞ୍ଜ କରି ବିଶାଖାପାଟନମ କରାଯାଇଛି, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି, 1987ରେ ଚେଞ୍ଜ ହେଇଛି, ହେଲା। ୱାଲ୍ଟେୟାର ବିଶାଖାପାଟନମ, ଆନ୍ଧ୍ରପ୍ରଦେଶ, 1987। ତାପରେ ଦେଖନ୍ତୁ ଥିରୁବନନ୍ତପୁରମ। ଥିରୁବନନ୍ତପୁରମ, ଏଇଟା ଆପଣଙ୍କ ନାଁ ଚେଞ୍ଜ ହେଇକି ଥିରୁବନନ୍ତପୁରମ ହେଇଛି, ଥିରୁବନନ୍ତପୁରମ ହେଇଛି, ହେଲା। ଥିରୁବନନ୍ତପୁରମ, ହେଲା, ଥ୍ରୀ ଭନ୍ଦୁରମ ଏଇଟା ଆଗ ପ୍ରଥମରେ ଥିଲା, ତାପରେ ଚେଞ୍ଜ ହେଇକି ଆପଣ ତିରୁବନନ୍ତପୁରମ ହେଇଛି, ଯେଉଁଟାକି କେରଳର ଅଛି, 1991ରେ, 1991 ମସିହାରେ ଚେଞ୍ଜ ହେଇଛି, ହେଲା। ମସିହା ୱେଟ୍ କରନ୍ତୁ, ମସିହା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଆପଣଙ୍କ ଯେଉଁ ଚେଞ୍ଜ ହେଇଛି ତାର ଦରକାର। ଆଉ କେଉଁଠି ଅଛି ଏଇଟା ମଧ୍ୟ ଆପଣ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆପଣଙ୍କର ମେନଲି ଆପଣଙ୍କର ଏଇ ଦୁଇଟା ନାଁ ବେଶୀ ଇମ୍ପୋର୍ଟାଣ୍ଟ, ହେଲା। ଜାଣିପାରିବେ ଆରାମସେ ଆପଣମାନେ। ବମ୍ବେ ଦେଖନ୍ତୁ, ଚେଞ୍ଜ ହେଇକି ମୁମ୍ବାଇ ହେଇଛି, ହେଲା। ବମ୍ବେ ମୁମ୍ବାଇ ହେଇଛି, ମହାରାଷ୍ଟ୍ରରେ ଅଛି, 1996 ଚେଞ୍ଜ ହେଇଛି। ସାଦା କ୍ୱେଶ୍ଚନ୍ ଦେଖନ୍ତୁ, ମାଡ୍ରାସ ଦେଖନ୍ତୁ ଚେନ୍ନାଇ, ହେଲା। ମାଡ୍ରାସ ଚେନ୍ନାଇ, ତାମିଲନାଡ଼ୁ, 1996। ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ କହିବାନି ଆମେ, ଇମ୍ପୋର୍ଟାଣ୍ଟ ହେବା ଏଇଟା ମଧ୍ୟ ରହୁଛି, କାହିଁକି ନା ଆପଣ କ୍ୱେଶ୍ଚନ୍ ବନିଥାଏ, ମାଡ୍ରାସରୁ ଚେନ୍ନାଇ କେବେ ଆପଣଙ୍କ ଚେଞ୍ଜ ହେଲା, କ୍ୱେଶ୍ଚନ୍ ଦେଇପାରେ ଆପଣଙ୍କର 1996। ଏ କ୍ୱେଶ୍ଚନ୍ ଅଫ୍ the ଏମସିକ୍ୟୁରେ ବନେଇଥିଲେ ଆପଣଙ୍କୁ, ଆମେ ବନେଇଥାଏ କ୍ୱେଶ୍ଚନ୍।
ମାଡ୍ରାସରୁ ଚେନ୍ନାଇ କେବେ ହେଲା, କିମ୍ବା ଆମର ଯେଉଁ ବମ୍ବେରେ ମୁମ୍ବାଇ କେବେ ହେଲା, କୋଲକାତାରୁ କୋଲକାତା କେବେ ହେଲା, ମନେ ରଖନ୍ତୁ। କୋଚିନ୍, କୋଚିନ୍ରୁ ଆପଣଙ୍କ କୋଚି ହେଇଛି। କୋଚି ଆମର କେରଳରେ ଅଛି, ଯେଉଁଟାକି 1996ରେ ଆମର ଚେଞ୍ଜ ହେଇଛି, ହେଲା। କୋଚିନ୍ କୋଚି, କୋଚିନ୍ ତ ଆଗ ନାହିଁ, ଆଉ କୋଚି କୁହାଯାଉଛି। କାଲକାଟା ଦେଖନ୍ତୁ କଲକୁତା, କାଲକୁଟା ଦେଖନ୍ତୁ, କାଲକୁଟା ଲେଖା ହେଉଥିଲା ଆଗରୁ ଲେଖା ହେଉଥିଲା, କିନ୍ତୁ ଏବେ କୋଲକାତା ହେଇଛି, 2001 ମସିହାରେ ଚେଞ୍ଜ ହେଇଯାଇଛି, ହେଲା। କଲକୁଟାଟା ଆପଣଙ୍କର ଚେଞ୍ଜ ହେଇଛି କ'ଣ କଲକାତାରେ, ଆଉ ୱେଷ୍ଟବେଙ୍ଗଲ 2001 ମସିହାରେ। ପଣ୍ଡିଚେରୀ ଦେଖନ୍ତୁ, ପଣ୍ଡିଚେରୀ ଚେଞ୍ଜ ହେଇକି ପୁଡୁଚେରୀ ହେଇଛି, ଯେଉଁଟାକି ୟୁନିୟନ୍ ଟେରିଟୋରୀ, 2006 ମସିହାରେ ଚେଞ୍ଜ ହେଇଛି। ମନେ ରଖନ୍ତୁ, ପଣ୍ଡିଚେରୀ ପୁଡୁଚେରୀ ହେଇଯାଇଛି। ପଣ୍ଡିଚେରୀଟା ଆପଣ ଯେଉଁମାନେ କହୁଥିଲେ ପଣ୍ଡିଚେରୀ, ଏବେ ତାକୁ ପୁଡୁଚେରୀ କୁହାଯାଉଛି, ମାନେ ୟୁନିୟନ୍ ଟେରିଟୋରୀ ଗୋଟେ ଏଇଟା 2006 ମସିହାରେ ଚେଞ୍ଜ ହେଇଛି। ତାପରେ ଦେଖନ୍ତୁ ବେଙ୍ଗଲୋର, ବେଙ୍ଗଲୋର ଆଗରୁ ଲେଖାଯାଉଥିଲା, କିନ୍ତୁ ତାକୁ ଏବେ ଲେଖାଯାଉଛି କ'ଣ ବେଙ୍ଗାଲୁରୁ ଲେଖାଯାଉଛି, ବେଙ୍ଗାଲୁରୁ, ହେଲା, ଯେଉଁଟାକି କର୍ଣ୍ଣାଟକର ଅଛି, 2006 ମସିହାରେ ଚେଞ୍ଜ ହେଇଛି, ହେଲା, ବେଙ୍ଗଲୋର ବେଙ୍ଗାଲୁରୁ। ବେଲାଗମ ଦେଖନ୍ତୁ, ବେଲାଗମ ଅଛି ଆପଣଙ୍କର ଚେଞ୍ଜ ହେଇକି ବେଲାଗାଭି ହେଇଛି, ବେଲାଗାଭି ହେଇଛି, ଯେଉଁଟାକି ଆପଣ କର୍ଣ୍ଣାଟକରେ ଅଛି, 2014 ମସିହାରେ ଚେଞ୍ଜ ହେଇଛି, 2014 ମସିହାରେ ଚେଞ୍ଜ ହେଇଛି ଆପଣଙ୍କର ବେଲାଗମ ବେଲାଗାଭି। ମୈସୁର ଦେଖନ୍ତୁ, ମୈସୁରଟା ଚେଞ୍ଜ ହେଇକି ଆପଣଙ୍କର ମୈସୁରୁ ହେଇଛି, ମୈସୁରଟା ଚେଞ୍ଜ ହେଇକି ମୈସୁରୁ ହେଇଛି, ଯେଉଁଟାକି କର୍ଣ୍ଣାଟକରେ ଅଛି, 2014 ମସିହାରେ ଆପଣଙ୍କର ହେଲା, 2014 ମସିହାରେ ଚେଞ୍ଜ ହେଇଛି। ଦେଖନ୍ତୁ, ମୈସୁର ଯାକି ଟିପୁ ସୁଲତାନ, ମନେ ରଖନ୍ତୁ ମୈସୁରୁ ହେଇଛି। ମାଙ୍ଗାଲୋରଟା ଆପଣଙ୍କ ଚେଞ୍ଜ ହେଇକି ମାଙ୍ଗାଲୁରୁ ହେଇଛି, ଯେଉଁଟାକି କର୍ଣ୍ଣାଟକରେ ଅଛି, ହେଲା। ମାଙ୍ଗାଲୋରଟା କ'ଣ ହେଇଛି? ଚେଞ୍ଜ ହେଇକି ମାଙ୍ଗାଲୁରୁ ହେଇଛି, ହେଲା। ଯେମିତି ବାଙ୍ଗାଲୋରଟା ବାଙ୍ଗାଲୁରୁ ହେଇଛି, ମେଙ୍ଗଲୋରଟା ମାଙ୍ଗାଲୁରୁ ହେଇଛି, କର୍ଣ୍ଣାଟକ 2014 ମସିହାରେ ଚେଞ୍ଜ ହେଇଛି ଏଇଟା, ମନେ ରଖନ୍ତୁ। ତ୍ରିଶୂର ଦେଖନ୍ତୁ, ତ୍ରିଶୂରଟା ଆପଣ ଚେଞ୍ଜ ହେଇକି ତ୍ରିଶୂର ହେଇଛି, ତ୍ରିଶୂର ଆପଣ ନାଁ ଶୁଣିଥିବେ, ତ୍ରିଶୂର କେରଳରେ ଅଛି, 2014 ମସିହାରେ ଚେଞ୍ଜ ହେଇଛି। ତାପରେ ତୁମକୁର, ତୁମକୁରୁ ଦେଖନ୍ତୁ ଚେଞ୍ଜ ହେଇକି ଆପଣ ତୁମକାରୁ ହେଇଛି, ତୁମକାରୁ ହେଲା, ତୁମକାରୁ, ତୁମକୁରଟା ଚେଞ୍ଜ ହେଇକି ତୁମକାରୁ ହେଇଛି, ହେଲା, କର୍ଣ୍ଣାଟକରେ ଅଛି, 2014 ମସିହାରେ ଚେଞ୍ଜ ହେଇଛି। ଦେଖନ୍ତୁ, ପ୍ରାୟତଃ ଆପଣ କର୍ଣ୍ଣାଟକରେ ବେଶୀ ଚେଞ୍ଜ, ମନେ ରଖନ୍ତୁ, କର୍ଣ୍ଣାଟକରେ ବେଶୀ ଚେଞ୍ଜ ହେଇଛି। ହୁବାଲି ଦେଖନ୍ତୁ, ହୁବାଲିଟା ଚେଞ୍ଜ ହେଇକି ଆପଣ ହୁବାଲି ହେଇଛି। ହୁବାଲି ମାନେ HUBBALI, ଏଟା ଖାଲି HUBLI ଥିଲା, କିନ୍ତୁ ଏଠି ଆପଣ BB ଲାଗିଗଲା, ହୁବାଲି କର୍ଣ୍ଣାଟକ 2014 ମସିହା। ବେଲାରୀ ଦେଖନ୍ତୁ, ବେଲାରୀଟା ଆପଣ ଚେଞ୍ଜ ହେଇକି ବଲାରୀ ହେଇଛି, ଯେଉଁଟାକି କର୍ଣ୍ଣାଟକରେ ଅଛି, 2014 ମସିହାରେ ଚେଞ୍ଜ ହେଇଛି, ହେଲା, ବେଲାରୀ ବଲାରୀ। ଗୁଲବର୍ଗା, ଗୁଲବର୍ଗା ଚେଞ୍ଜ ହେଇକି କ'ଣ ଅଛି? କାଲାବୁର୍ଗି ହେଇଛି, କାଲାବୁରାଗି, ହେଲା, କାଲାବୁରାଗି ହେଇଛି, କର୍ଣ୍ଣାଟକରେ ଅଛି, 2014 ମସିହାରେ ଚେଞ୍ଜ ହେଇଛି, ଗୁଲବର୍ଗା କାଲାବୁରାଗି। ବିଜାପୁର ଦେଖନ୍ତୁ, ବିଜାପୁରଟା ଚେଞ୍ଜ ହେଇକି ଆପଣଙ୍କ ଭିଜାପୁର ହେଇଛି, ଭିଜାପୁରା, ବିଜାପୁରଟା ଚେଞ୍ଜ ହେଇକି ଭିଜାପୁରା ହେଇଛି, ଯେଉଁଟାକି କର୍ଣ୍ଣାଟକରେ ଅଛି, 2014 ମସିହାରେ ଚେଞ୍ଜ ହେଇଛି। ତାପରେ ଗୁରଗାଁव, ଗୁଡ଼ଗାଁव ଦେଖନ୍ତୁ, ଏଇଟା ଗୁରୁଗ୍ରାମ, ହେଲା, ଗୁରଗାଁवଟା ଚେଞ୍ଜ ହେଇକି ଗୁରୁଗ୍ରାମ ହେଇଛି, ଯେଉଁଟାକି ଆପଣଙ୍କ ହରିୟାଣାରେ ଅଛି, 2016 ମସିହାରେ ଚେଞ୍ଜ ହେଇଛି। ମନେ ରଖନ୍ତୁ ଗୁରଗାଁव ଗୁରୁଗ୍ରାମ, ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା। ଗୁରୁଗାଁवଟା ଚେଞ୍ଜ ହେଇକି ଗୁରୁଗ୍ରାମ ହେଇଛି, ହରିୟାଣାରେ ଅଛି, 2016 ମସିହାରେ ଏଇଟା ଚେଞ୍ଜ ହେଇଛି। ତାପରେ ମେୱାତ ଦେଖନ୍ତୁ, ମେୱାତଟା ଚେଞ୍ଜ ହେଇକି ଆଉ ନୁହୁ ହେଇଛି, ଯେଉଁଟାକି ହରିୟାଣାରେ ଅଛି, 2016 ମସିହାରେ ଚେଞ୍ଜ ହେଇଛି। ଆହ୍ଲାବାଦରେ ଆପଣ ଜାଣିଥିବେ ସମସ୍ତେ ପ୍ରୟାଗରାଜ ଚେଞ୍ଜ ହେଇଛି, ହେଲା, ଉତ୍ତରପ୍ରଦେଶର ପ୍ରୟାଗରାଜ। ଆହ୍ଲାବାଦ ଆଗରୁ ଥିଲା, କିନ୍ତୁ ଏବେ ପ୍ରୟାଗରାଜ ହେଇଯାଇଛି, 2018 ମସିହାରେ ଚେଞ୍ଜ ହେଇଛି, 2018 ମସିହାରେ ଚେଞ୍ଜ ହେଇଛି। ନ୍ୟୁ ରାୟପୁର ଦେଖନ୍ତୁ, ଆମର ଚେଞ୍ଜ ହେଇକି ଅଟଲ ନଗର ହେଇଛି, ଯେଉଁଟାକି ଛତିଶଗଡ଼ରେ ଅଛି, 2018 ମସିହାରେ ଚେଞ୍ଜ ହେଇଛି। ମନେକର ନ୍ୟୁ ରାୟପୁର ଅଟଲ ନଗର ଛତିଶଗଡ଼ 2018। ଫୈଜାବାଦ ଚେଞ୍ଜ ହେଇକି ଅଯୋଧ୍ୟା ହେଇଛି, ହେଲା, ଫୈଜାବାଦ ଅଯୋଧ୍ୟା ଚେଞ୍ଜ ହେଇଛି, ଆଉ ଉତ୍ତରପ୍ରଦେଶରେ ଅଛି, ଆଉ 2018 ମସିହାରେ ଏଇଟା ଚେଞ୍ଜ ହେଇଛି। ମନେ ରଖନ୍ତୁ, ଯାହା ବି 2018, 2017 ସବୁ କିଛି ଆମେ କହିବା, ସବୁ ଇମ୍ପୋର୍ଟାଣ୍ଟ। ଆପଣ ଗୋଟେ ବି ଆପଣ ୟାକୁ ଆମେ ଯେଉଁ ସ୍କିପ୍ କରିପାରିବେ, ସବୁ ଇମ୍ପୋର୍ଟାଣ୍ଟ ମୁଁ କହି ରଖେ ଆପଣଙ୍କୁ, ହେଲା। ତାପରେ ଦେଖ, ଆରିକୋଡ଼ଟା ଚେଞ୍ଜ ହେଇକି ଆରିକୋଡ଼ ହେଇଛି, ଏରିକୋଡ଼, ହେଲା, ଏରିକୋଡ଼ ମାଲାପୁରମ କେରଳରେ ଅଛି, 2019 ମସିହାରେ ଚେଞ୍ଜ ହେଇଛି। ଲକ୍ଷ୍ମଣଗଡ଼ ଏଇଟା ଚେଞ୍ଜ ହେଇକି ଆଡ଼ୱାଲା ହେଇଛି, ଆଡ଼ୱାଲା ଯେଉଁଟାକି ଆମର ରାଜସମନ୍ଦ ରାଜସ୍ଥାନରେ ଅଛି, 2019 ମସିହାରେ ଚେଞ୍ଜ ହେଇଛି। ଲକ୍ଷ୍ମଣଗଡ଼ଟା ଚେଞ୍ଜ ହେଇକି ଆଡ଼ୱାଲା ହେଇଛି। ତାପରେ ଲ୍ୟାଣ୍ଡ ଗେୱାଡ଼ି ଏ ଚେଞ୍ଜ ହେଇକି କ'ଣ ହେଇଛି? ନରସିଂହା ଗାଁव, ହେଲା, ନରସିଂହା ଗାଁव ହେଇଛି, ଯେଉଁଟାକି ଆପଣଙ୍କର ମହାରାଷ୍ଟ୍ରରେ ଅଛି, 2019 ମସିହାରେ, ହେଲା। ନରସିଂହା ଗାଁव ଆପଣଙ୍କର ଲ୍ୟାଣ୍ଡ ଗେୱାଡ଼ ଡି ଚେଞ୍ଜ ହେଇକି ଆପଣଙ୍କର ନରସିଂହା ଗାଁव ହେଇଛି, ସଙ୍ଗାଲି ମହାରାଷ୍ଟ୍ର, 2019 ମସିହାରେ ଚେଞ୍ଜ ହେଇଛି। ସମ୍ପୁରଟା ଚେଞ୍ଜ ହେଇକି ଆପଣଙ୍କର ସାନପୁରେ ହେଇଛି, ସାନପୁରେ ହେଇଛି, ଯେଉଁଟାକି ନାଗାଲାଣ୍ଡରେ ଅଛି, ହେଲା, କିଫେରେ, ହେଲା, କିଫେରେ ନାଗାଲାଣ୍ଡର 2019 ମସିହାରେ ଚେଞ୍ଜ ହେଇଛି। ସାମପୁରଟା ଚେଞ୍ଜ ହେଇକି ସାନପୁରେ ହେଇଛି। ପିଣ୍ଡାରୀ, ପିଣ୍ଡାରୀଟା ଚେଞ୍ଜ ହେଇକି ପାଣ୍ଡୁ ପିଣ୍ଡାରା, ହେଲା, ପାଣ୍ଡୁ ପିଣ୍ଡାରା, ପିଣ୍ଡାରୀ ପାଣ୍ଡୁ ପିଣ୍ଡାରା, ଜିନ୍ଦ ହରିୟାଣାରେ ଏଇଟା ଅଛି, ମନେ ରଖନ୍ତୁ, 2019 ମସିହାରେ ଚେଞ୍ଜ ହେଇଛି। ତାପରେ ଇସମାଇଲପୁର ଏଟା ଚେଞ୍ଜ ହେଇକି ପିଞ୍ଚାୱାନା ଖୁର୍ଦ ହେଇଛି, ପିଚୱାନା ଖୁର୍ଦ, ଯେଉଁଟାକି ଆମର କେଉଁଠି ଅଛି? ଝୁନଝୁନୁ ରାଜସ୍ଥାନ, ଝୁନଝୁନୁ ରାଜସ୍ଥାନର ଝୁନଝୁନରେ ଅଛି, 2019 ମସିହାରେ ଚେଞ୍ଜ ହେଇଛି। ମିଓକାବାରା ଏଟା ଚେଞ୍ଜ ହେଇକି ଆପଣଙ୍କର କ'ଣ ହେଇଛି? ମହେଶନଗର ହେଇଛି, ଯେଉଁଟାକି ଆପଣଙ୍କ ବରମେର ରାଜସ୍ଥାନରେ ଅଛି, ମହେଶନଗର, ମିଓକା ବରା 2019 ମସିହାରେ ଚେଞ୍ଜ ହେଇଛି। ନାରପୋରା ନାରାପୁରା ହେଇଛି, ଜାଲୋର ରାଜସ୍ଥାନ, ରଖନ୍ତୁ, ନାରପୁରାଟା ଚେଞ୍ଜ ହେଇ କ'ଣ ହେଇଛି ଆପଣଙ୍କର? ନାରପୁରା ହେଇଛି, ନାରପୁରା ଜେଲୋର, ରାଜସ୍ଥାନ, 2019 ମସିହା। ତାପରେ କାଲୁର ବଡ଼ାକୁମ ମୁରି, ଏଇଟା ଚେଞ୍ଜ ହେଇକି ଆମର କାଡୁକୁଟି ହେଇଛି, ହେଲା। କାଡୁକୁଟି, କାଲୁର ବଡ଼ାକୁମ ମୁରି ଚେଞ୍ଜ ହେଇକି କାଡୁକୁଟି ହେଇଛି, ଯେଉଁଟାକି ତିରିଚୁର, କେରଳରେ ଅଛି, 2019 ମସିହାରେ ଚେଞ୍ଜ ହେଇଛି। ନଗର ଉନ୍ନତି ହେଲା ଚେଞ୍ଜ ହେଇକି ଆପଣଙ୍କର ଶ୍ରୀ ବଂଶୀଧର ନଗର ହେଲା, ଶ୍ରୀ ବଂଶୀଧର ନଗର ହେଇଛି ଆପଣଙ୍କର, ଝାଡ଼ଖଣ୍ଡରେ ଅଛି, 2019 ମସିହାରେ ଚେଞ୍ଜ ହେଇଛି ନଗର ଉନ୍ନତି। ତାପରେ ନାକଟି ଦେଖନ୍ତୁ, ନାକଟି ଚେଞ୍ଜ ହେଇକି ଆପଣଙ୍କର ନୟନପୁର ହେଇଛି, ନାୟନପୁର ହେଇଛି, ଯେଉଁଟାକି ଆପଣଙ୍କର କେଉଁଠି ଅଛି? ମଧ୍ୟପ୍ରଦେଶରେ ଅଛି, ହେଲା। ସତନା, ମଧ୍ୟପ୍ରଦେଶ ସତନାରେ ଅଛି, 2019 ମସିହାରେ ଚେଞ୍ଜ ହେଇଛି ନାକଟି ନୟନପୁର। ତାପରେ ପଲ୍ଲିକାରା ସେକେଣ୍ଡ, ଏଇଟା ଚେଞ୍ଜ ହେଇକି ଆପଣ କଟିକୁଲମ ହେଇଛି, କଟିକୁଲମ ହେଇଛି, ଯେଉଁଟାକି ଆମର କେଉଁଠି ଅଛି? ଆମର କେରଳରେ ଅଛି, କାସାରଗୋଡ଼, ହେଲା, 2019 ମସିହାରେ ଚେଞ୍ଜ ହେଇଛି। ରାସୁୟା ଭଟନ ଦେଖନ୍ତୁ, ଏଇଟା ଚେଞ୍ଜ ହେଇକି ରାଧେଶ୍ୟାମ ରାଧେନଗର ହେଇଛି, ହେଲା, ରାଧେନଗର ହେଇଛି, ଯେଉଁଟାକି ଆମର ଛତରପୁର ଅଛି, ମଧ୍ୟପ୍ରଦେଶ ଛତରପୁରରେ ଅଛି, 2019 ମସିହାରେ ଚେଞ୍ଜ ହେଇଛି, ରାସୁୟା ଭଟନ ରାଧେନଗର ହେଇଛି। ବ୍ରିସିଂପୁର ପାଲି, ଏଟା ଚେଞ୍ଜ ହେଇକି କ'ଣ ହେଇଛି? ମା ବିରାସାନୀ ଧାମ ହେଇଛି, ମା ବିରାସିନୀ ଧାମ ହେଇଛି, ବିରାସିନୀ ଧାମ ହେଇଛି, ଯେଉଁଟାକି ଆମର ଉର୍ମିଆ, ମଧ୍ୟପ୍ରଦେଶ, ହେଲା, ଉମାରିଆ, ମଧ୍ୟପ୍ରଦେଶ। ଦେଖନ୍ତୁ, ବୀରସିଂହପୁର ତ ଆପଣ ଚେଞ୍ଜ ହେଇକି ମା ବିରାସିନୀ ଧାମ ହେଇଛି, ମନେ ରଖନ୍ତୁ, 2019 ମସିହାରେ ଚେଞ୍ଜ ହେଇଛି। ତୋଡ଼ିଖେରି ସାରନାଖେରି, ହେଲା, ତୋଡ଼ିଖେରି ଚେଞ୍ଜ ହେଇକି ସାରନାଖେରି ହେଇଛି, ଯେଉଁଟାକି ଆମର ହରିୟାଣାରେ ଅଛି, 2019 ମସିହାରେ ଚେଞ୍ଜ ହେଇଛି। ନାଗୱାଡ଼ି ଚେଞ୍ଜ ହେଇକି ଆପଣଙ୍କର କ'ଣ ହେଇଛି? ନଗରନାଥପୁର, ହେଲା, ନଗନାଥପୁର ହେଇଛି, ଚେଞ୍ଜ ହେଇକି ଆପଣଙ୍କର ହଁ ରଘୁନାଥ ନଗର ହେଇଛି, ନଗରନାଥ ନଗର, ରଙ୍ଗନାଥ ନଗର, ନଗନାଥ ନଗର, ହେଲା, ଯେଉଁଟାକି ଆମର ନାଗେୱାଡ଼ି, ଯେଉଁଟାକି ଆମର ମହାରାଷ୍ଟ୍ରରେ ଅଛି। ତାପରେ ଦେଖନ୍ତୁ ଖିଜରାବାଦ ପ୍ରତାପନଗର, ଦେଖନ୍ତୁ ଖିଜରାବାଦ ଚେଞ୍ଜ ହେଇକି ପ୍ରତାପନଗର, ଯେଉଁଟାକି ଆପଣଙ୍କର ହରିୟାଣାରେ ଅଛି, ହେଲା, 2019 ମସିହାରେ ଚେଞ୍ଜ ହେଇଛି, ହେଲା। ଏତିକି କଥା ଆପଣ 2019 ମସିହା ପର୍ଯ୍ୟନ୍ତ, 2020ର କିଛି ଚେଞ୍ଜ ହେଇଛି, ଯାହା ବି ଆପଣ ଚେଞ୍ଜ ହେବ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି। ଏଇଟା ଆପଣଙ୍କ 2020 ପର୍ଯ୍ୟନ୍ତ ଅପଡ଼େଟ୍ ଅଛି, ହେଲା, ଅପଡ଼େଟ୍ ଆମର ଜାନୁଆରୀ ପର୍ଯ୍ୟନ୍ତ ଅପଡ଼େଟ୍ ଅଛି। ତାପରେ ଆମର ଯେଉଁ କିଛି ସମୟ ପରେ ଆପଣ ଆଉ ଏକ୍ଜାମ୍ ପାଖାପାଖି ମୁଁ ଆପଣ ଆଉ ଥରେ କହିଦେବି, ଆମର 2020 ଯାହା ବି ଚେଞ୍ଜ ହେଇଥିବ ମୁଁ ଆପଣଙ୍କୁ କହିଦେବି। କିନ୍ତୁ ପ୍ରାୟ 2020ରେ ଆପଣଙ୍କର ଆସିଥିଲା, ବେଶୀ ଚେଞ୍ଜ ହେଇଛି। ଆଉ ଅଛି ଆପଣଙ୍କର କୌଣସି ସ୍କିମ୍ ଚେଞ୍ଜ ହେଇଛି, ତାପରେ ଆପଣଙ୍କର ରହିଲା କ'ଣ ଚେଞ୍ଜ ହେଇଛି, ଆପଣଙ୍କ ରେଲୱେ ଷ୍ଟେସନ୍ ଚେଞ୍ଜ ହେଇଛି, ବସଷ୍ଟାଣ୍ଡ ଚେଞ୍ଜ ହେଇଛି, ସେସବୁ ଆଉ ଗୋଟେ ଭିଡ଼ିଓ ମୁଁ କରିଦେବି, ଯେଉଁଟା ଖାଲି ଆପଣଙ୍କୁ ଖାଲି ମିଳିବ କ'ଣ ଏୟାରପୋର୍ଟ ନାଁ ଚେଞ୍ଜ ହେଇଛି, ରେଲୱେ ଷ୍ଟେସନ୍ର ନାଁ ଚେଞ୍ଜ ହେଇଛି, ସ୍କିମ୍ର ନାଁ ଚେଞ୍ଜ ହେଇଛି, ହେଲା, ସବୁ ପ୍ରକାର। ଆଉ ଯେଉଁ ଭିଡ଼ିଓ ଗୋଟେ ଆସିବ ସେଟା ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, କେହି ଟେନସନ୍ ହୁଅନ୍ତି। ଆର PDF ଆପଣଙ୍କର ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ। ଡେସ୍କ୍ରିପସନ୍ ନାହିଁ, ଆପଣ ଯାଇକି ଭିଜିଟ୍ କରନ୍ତୁ digitalodishaedu.com, ହେଲା, digitalodishaedu.com visit କରନ୍ତୁ, ଏହାର PDF ଆପଣ ଫ୍ରିରେ ଡାଉନଲୋଡ଼ କରିନେବେ। ଆଉ ଯେଉଁମାନଙ୍କୁ 2020ର GK guide ଦରକାର ନା, ଆପଣମାନେ କେତେ 49 ରୁପି ପେ କରିକି ଆପଣମାନେ ବାଏ କରିପାରିବେ। ପାଖାପାଖି ସବୁକିଛି ଷ୍ଟାଟିକ୍ GK ସହିତ ଆପଣ ପୁରାପୁରି ଫୁଲ୍ 2020ର GK ଦିଆଯାଇଛି। ତା ସହିତ 3000 ପ୍ଲସ୍ ଆପଣଙ୍କ MCQର କ'ଣ ମିଳିବ, କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ମଧ୍ୟ ମିଳିଯିବ, ଯେଉଁଟାକି 49 ରୁପିଜ୍ରେ ଆପଣମାନେ ନେଇପାରିବେ। ଷ୍ଟାଟିକ୍ GK ସବୁ କିଛି ଦେଇଦେଇଛି ସେଠି, ମୁଁ ଷ୍ଟାଟିକ୍ GK ସବୁ ଦେଇଛି, ତାପରେ GK 2020 ସବୁ କିଛି ସେଥିରେ ମୁଁ ଦେଇଦେଇଛି, ହେଲା, ଆଉ କରେଣ୍ଟ ଆଫେୟାର ମଧ୍ୟ ଦେଇଦେଇଛି। ଆପଣମାନେ ବହୁତ ହେଲ୍ପଫୁଲ୍ କରିବ, କୌଣସି ବାହାରେ ବହିରେ ଆପଣମାନେ ଏତେ ଜିନିଷ ପାଇବେନି, ମୁଁ କହି ରଖି ଆପଣଙ୍କୁ, ହେଲା, ସବୁକିଛି A to Z ଦେଇଦେଇଛି। ଯେଉଁମାନଙ୍କୁ ଦରକାର ଆପଣମାନେ ନେଇଯିବେ। ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ନହେଲେ ଆପଣମାନେ ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋରରେ କ୍ଲିକ୍ କରିକି ଆପଣ ଏଇଥିରେ କ୍ଲିକ୍ କରିକି ଆପଣମାନେ ଯାଇକି ଦେଖି ମଧ୍ୟ ପାରିବେ। ଧନ୍ୟବାଦ ସମସ୍ତଙ୍କୁ।